କରୋନା ପରେ ସମଗ୍ର ଭାରତରେ ଲକଡାଉନ ହେବା ପରେ ସୁରଟରେ ଓଡ଼ିଆ ଦାଦନଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୁରଟରୁ ଓଡ଼ିଆ ଦାଦନକୁ ଗଞ୍ଜାମକୁ ପ୍ରତ୍ୟାବର୍ତ୍ତନ କରାଯାଇଛି। ସୁରଟରୁ ବସ୍ ଯୋଗେ 4 ଦିନ ଯାତ୍ରା କରିବା ପରେ ମଧ୍ୟରାତ୍ରରେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛନ୍ତି 228 ଜଣ ଦାଦନ ଶ୍ରମିକ। ସେମାନଙ୍କୁ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଏବଂ ଧରାକୋଟ ବ୍ଲକରେ ସ୍ୱତନ୍ତ୍ର କ୍ୱାରେଣ୍ଟାଇନରେ ରଖାଯାଇଛି। ଏହି ସେଣ୍ଟରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ 14 ଦିନ ପର୍ଯ୍ୟନ୍ତ ରଖାଯିବ। ତେବେ ଶେରଗଡ଼ରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ସୁଦୂର ସୁରଟରୁ ଆସି ଯେଉଁ ଦାଦନ ମାନେ ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ଶେରଗଡ଼ରେ ପହଞ୍ଚି ଯାଇଛନ୍ତି। ଗତକାଲି ଯେଉଁ ରାତି 2ଟା ବେଳେ 4ଟି ବସ୍ରେ ପ୍ରାୟ 217 ଯେଉଁ ଦାଦନ ଶ୍ରମିକ ଏବଂ ତାଙ୍କ ପରିବାରମାନେ ଗଞ୍ଜାମ ଜିଲ୍ଲାରେ ପହଞ୍ଚି ସାରିଛନ୍ତି। 2ଟି ବସ୍ ଆସିଛି ଶେରଗଡ଼ରେ, ସେମାନଙ୍କୁ ଗୋଟେ ସ୍କୁଲରେ କ୍ୱାରେଣ୍ଟାଇନ୍ ସେଣ୍ଟର କରି ରଖାଯାଇଛି ଏବଂ ଆଉ 2ଟି ବସ୍ରେ ଯେଉଁ ଧରାକୋଟରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶେରଗଡ଼ ବ୍ଲକର ଯେଉଁ ଗୋଟେ ସ୍କୁଲରେ। ଏଠି ଆମେ ଦେଖିପାରୁଛନ୍ତି, ଯେଉଁମାନେ ଆସି ରାତିରେ ରହିଲା ପରେ ସେମାନଙ୍କୁ ଆଜି ସକାଳୁ ଯେଉଁ ସେମାନେ ଫ୍ରେଶ୍ ହେବା ପରେ ସେମାନଙ୍କୁ ଯେଉଁ ଟିଫିନ୍ ବ୍ୟବସ୍ଥା କରାଯାଇଛି, ସେଠି ଟିଫିନ୍ ସେମାନଙ୍କୁ ସର୍ଭ କରାହେଉଛି ଏବଂ ସେମାନଙ୍କ ପାଇଁ ଲଞ୍ଚ ଏବଂ ଡିନରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଡକ୍ଟର ଟିମ୍ ମଧ୍ୟ ଅଛନ୍ତି, ସେମାନଙ୍କର ଯେଉଁ ସୁବିଧା ଅସୁବିଧା ପଚାରିବା ପାଇଁ ବର୍ତ୍ତମାନ ସେମାନେ ଆସି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏ ସହିତ ଯେଉଁ ପ୍ରଥମେ ସେମାନେ ଆସିଲେ, ସେମାନଙ୍କୁ କିଛି ଟେଷ୍ଟ କରାଯାଇଥିଲା, ଟେମ୍ପରେଚର ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 4 ଜଣଙ୍କୁ ଟେମ୍ପରେଚର ବାହାରିବା ପରେ ସେମାନଙ୍କୁ ଟେଷ୍ଟ ପାଇଁ MKCG ମେଡ଼ିକାଲକୁ ପଠାଇ ଦିଆଯାଇଥିଲା। ଏଠି ବର୍ତ୍ତମାନ ଦେଖିପାରୁଛନ୍ତି, ସେମାନଙ୍କୁ ଟିଫିନ୍ ପ୍ରଦାନ କରାଯାଉଛି ଏବଂ ଏହା ସହିତ ଯେଉଁ ଡକ୍ଟର ଟିମ୍ ମଧ୍ୟ ରହିଛନ୍ତି ଏଠି, ସେମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝୁଛନ୍ତି। ଏହା ସହିତ ଯେଉଁ ବ୍ଲକର ରହିଛନ୍ତି, ବ୍ଲକର ଯେଉଁ ଶେରଗଡ଼ର ଯେଉଁ ବିଭିନ୍ନ ସ୍କୁଲର ଯେଉଁ ଶିକ୍ଷକ ରହିଛନ୍ତି, ଅଙ୍ଗନବାଡ଼ି ରହିଛନ୍ତି, ଆଶା ମାନେ ରହିଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ଯେଉଁମାନେ ଆସିଛନ୍ତି କ୍ୱାରେଣ୍ଟାଇନ୍ରେ ସେମାନଙ୍କୁ କିଭଳି ଭାବେ ସୁବିଧା ଦିଆଯିବ। ତ କ'ଣ କହିବେ ଆଜ୍ଞା, ଯେତେବେଳେ କାଲି ଆସିଲେ ସେମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା ଏ ସ୍କୁଲ?
ସମସ୍ତଙ୍କ ପାଇଁ ବହୁତ ସୁବ୍ୟବସ୍ଥା କରାଯାଇଥିଲା। ସେମାନଙ୍କ ରାତିରେ ସବ୍ କଲେକ୍ଟର, BDO, ତହସିଲଦାର ସମସ୍ତେ ରିସିଭ୍ କରିଥିଲେ ଆଉ ବହୁତ ସୁବିଧା କରାଯାଇଥିଲା ସେମାନଙ୍କ ପାଇଁ।
ସେମାନଙ୍କ ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି? ସେମାନେ ଆସିକି କେମିତି ରହିବେ, କ'ଣ ରହିବେ, ସେମାନଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି ଯେଉଁମାନେ ଆସିଛନ୍ତି?
ସେମାନେ ଏଇ ସ୍କୁଲରେ ରହିବେ ଆଉ ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିଯାଇଛି, ଖାଇବା, ଟିଫିନ୍ ଆଉ ସାବୁନ, ତେଲ, ସାମ୍ପୁ, ନିଜ ନିଜ ପାଇଁ ମଗ୍, ବାଲ୍ଟି, ସମସ୍ତଙ୍କ ପାଇଁ ସୁବିଧା କରାଯାଇଛି।
ପାଣି, ଟଏଲେଟ୍ର ସୁବିଧା ଅଛି, ସବୁ ସୁବିଧା କରାଯାଇଛି। ସମସ୍ତ 14 ଦିନ ପାଇଁ ତାଙ୍କର ଯାହା ଯାହା ଆବଶ୍ୟକ ସବୁ ଦିଆଯାଇଛି। ଭିତରେ କିଛି ଅସୁବିଧା ନାହିଁ କାହାର। ସବୁ ଆସି ସବୁ ଲାଇନ୍ରେ ସବୁ ଏଣ୍ଟ୍ରାନ୍ସ ପଡ଼ିବ, ଯାହା ଯାହା ସବୁ ଜିନିଷ ଯାହା ଯାହା ସକାଳେ ଟିଫିନ୍, ଦ୍ୱିପହରେ ଖାଇବା, ଆଉଥରେ ଚା, ତାପରେ ଆଉଥରେ ଚା ସନ୍ଧ୍ୟା ଟାଇମ୍ରେ, ତାପରେ ଆଉଥରେ ମିଲ୍ସ, ସବୁ ସମସ୍ତଙ୍କ ପାଇଁ ସବୁ ସୁବିଧା କରାଯାଇଛି।
ସେମାନଙ୍କୁ ଦେଖା ରଖି ସାକ୍ଷାତ କରିବା ପାଇଁ କେତେ ଜଣ ଏଠି ନିୟୋଜିତ ଅଛନ୍ତି ଆଉ କିଏ କିଏ ସବୁ ନିୟୋଜିତ?
କମିଟି ମେମ୍ବର କରାଯାଇଛି, ଯେଉଁଟାକି ଆମର ଟିମ୍ ଗୋଟେ କରାଯାଇଛି, 24 ଜଣ ଅଛନ୍ତି। 8 8 ଘଣ୍ଟାରେ 5 5 ଜଣ ରହିବେ, ସେ ନିୟମରେ ସବୁ କରାଯାଇଛି। 8 ଘଣ୍ଟା ପରେ ସିଫ୍ଟ ଚେଞ୍ଜ ହେବ।
ଏଠି କେତେ ଜଣ ବର୍ତ୍ତମାନ କ୍ୱାରେଣ୍ଟାଇନ୍?
115 ଜଣ ଅଛନ୍ତି। 115 ଜଣ, କାଲି 4 ଜଣ ପରେ ରାତିରେ ନିଆଯାଇଛି, 4 5 ଜଣ, ବାକି 100 ଜଣ ଲୋକ ଅଛନ୍ତି।
ଆପଣ ଦେଖୁଛନ୍ତି, ଏଠି 115 ଜଣ ଅଛନ୍ତି। ଏଠି ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଚେକ୍ କରାଯାଉଛି। ଏହା ସହିତ ଏଠି ସେମାନଙ୍କୁ ଖାଇବା ପିଇବା ସହିତ ସମସ୍ତ ସୁବିଧା କରାଯାଇଛି। ଏଠି ସେମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ମୋ ସହିତ ଅଛନ୍ତି ଡକ୍ଟର ସାର୍ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଯେ ଏମାନେ ଆସିଛନ୍ତି, ଏମାନଙ୍କୁ କ'ଣ କ'ଣ ସବୁ ସେମାନଙ୍କୁ ଚିକିତ୍ସା କରାଯାଉଛି, କ'ଣ ବ୍ୟବସ୍ଥା କରାଯାଉଛି?
ସେମାନଙ୍କ ସ୍କ୍ରିନିଂ ଟେଷ୍ଟଟା ଓନ୍ଲି କରାହେଇଥିଲା ଷ୍ଟାର୍ଟିଂ ଗତକାଲି। ଆଉ ବର୍ତ୍ତମାନ ଏଇଠି ତ ଆମର 113 ଜଣ ଆସିଥିଲେ। ବର୍ତ୍ତମାନ ସେମାନଙ୍କୁ ଦିନକୁ 4 ଟାଇମ୍ ଖାଇବାକୁ ଦିଆଯାଉଛି। ସକାଳ ଟାଇମ୍ରେ ବର୍ତ୍ତମାନ ଟିଫିନ୍ ଏବେ ଦିଆ ଚାଲିଛି ଆଉ 12:30 1ଟାରେ ଲଞ୍ଚ ଅଛି। ଦେନ୍ ଇଭିନିଂ ଟାଇମ୍ରେ ସ୍ନାକ୍ସ ଆଇଟମ୍ ଅଛି 4ଟା 5ଟାରେ। ଦେନ୍ 8:30 ରାତିରେ ଡିନର୍ ଦିଆଯାଉଛି। ଏଇସବୁ ବ୍ୟବସ୍ଥା ସେମାନଙ୍କ ପାଇଁ କରାହେଇଛି।
ବର୍ତ୍ତମାନ କ'ଣ ଚାଲିଛି ସାର୍, ସେମାନେ ଯେହେତୁ ଟିଫିନ୍ ପାଇଁ ଆସିଛନ୍ତି?
ବର୍ତ୍ତମାନ ଟିଫିନ୍ ଟାଇମ୍ରେ ସେମାନେ ଆଟେଣ୍ଡାନ୍ସ ନିଆହେଉଛି। ଦିନକୁ ଯେଉଁ 4 ଟାଇମ୍ ସେମାନଙ୍କର ସ୍ନାକ୍ସ ବା ଲଞ୍ଚ, ଡିନର୍ ଅଛି, ସେଇ ଟାଇମ୍ରେ ସେ ପ୍ରତି ସମୟରେ ତାଙ୍କର ଆଟେଣ୍ଡାନ୍ସ ନିଆଯିବ।
ସେମାନଙ୍କର ତ ଯେହେତୁ ଗାଁ ପାଖରେ ରଖାଯାଇଛି, ସେମାନଙ୍କର ଯେଉଁ ମିଶିବା ପାଇଁ ଯଦି କିଏ ଆସେ ସେମାନଙ୍କୁ ବାରଣ କରାଯାଇଛି ନା ଅନ୍ୟ କିଛି ଗାଇଡ଼ଲାଇନ୍?
ଆମର ଏଇ ଏରିଆଟା ଅପ୍ ଟୁ 100 ମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ 144 ଜାରି ହେଇଛି। ଏଠି କେହି ବି ଆସିପାରିବେନି। ଆମର ପୋଲିସ ଭାଇମାନେ ବି ଅଛନ୍ତି, ସେମାନଙ୍କର ଫ୍ୟାମିଲି ରିଲେଟିଭ୍ କେହି ଏଠି ଆସିପାରିବେନି।
ନିଶ୍ଚିତ ଭାବେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ସେଣ୍ଟର ରହିଛି, ଏଠି କ୍ବାରେଣ୍ଟାଇନ୍ ସେଣ୍ଟର ରହିଛି, ଏହି ଅଞ୍ଚଳକୁ 144 ଲାଗୁ କରାଯାଇଛି ଯେ କ୍ବାରେଣ୍ଟାଇନ୍ ଯେଉଁ ରହିଛନ୍ତି ସେଇ ଯେଉଁ ସଦସ୍ୟଙ୍କ ସହିତ ଯେଉଁମାନେ ତାକୁ ଦେଖାରେଖା କରିବା ପାଇଁ ଯେଉଁ ଅଛନ୍ତି, ଗୋଟେ କମିଟି ମେମ୍ବର ଅଛନ୍ତି, ସେମାନଙ୍କ ବ୍ୟତୀତ ଅନ୍ୟ କୌଣସି ଲୋକଙ୍କୁ ଏଠି ଯେଉଁ ଜିଲ୍ଲା ପ୍ରଶାସନ ବାରଣ କରିଛି ଆସିବା ପାଇଁ। ସମ୍ପୂର୍ଣ୍ଣ ଯେଉଁ ଫୁଲ୍ ଯେଉଁ ସିକ୍ୟୁରିଟି ଯେଉଁ କୁହାଯାଉଛି, ପୁରା ସିକ୍ୟୁରିଟି ମଧ୍ୟରେ ଏଇ ଯେଉଁ 115 ଜଣଙ୍କୁ ଏଠି ରଖାଯାଇଛି। ଏଠି 14 ଦିନ ପର୍ଯ୍ୟନ୍ତ ରହିବେ। ଜିଲ୍ଲା ପ୍ରଶାସନର ସମସ୍ତ ଖର୍ଚ୍ଚ ବହନ କରି ଏମାନଙ୍କର ଯେଉଁ ଖାଇବା ଠାରୁ ସମସ୍ତ ଯେଉଁ ବ୍ୟବସ୍ଥା ରହିଛି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସ୍ୱାବ୍ ଟେଷ୍ଟ କରାଯିବ। ଏହାକୁ ନେଇ ଯେଉଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି। ଯେଉଁ ଦୁଇଟି ଯାକ ବ୍ଲକରେ ବର୍ତ୍ତମାନ ଧରାକୋଟ ଏବଂ ଶେରଗଡ଼ ଯେଉଁ ଅଛନ୍ତି ପ୍ରାୟ 217 ଜଣ, ସମସ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆଗକୁ ମଧ୍ୟ ଆହୁରି କିଛି ଯେଉଁ ସୁରତ ଫେରନ୍ତା ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ସମୀରକାନ୍ତ ତ୍ରିପାଠୀ ସହିତ ମୃତ୍ୟୁଞ୍ଜୟ ସାହୁ, MBC news.